ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଷୀ ଆଉ ଜୋରସୋରରେ ତାର ଧାନ ରୁଆ କାମ ଆରମ୍ଭ କରିଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ବାଲିବାଡ଼ ଗାଁରେ। ଦେଖିପାରୁଥିବେ ଆଉ ବହୁତ ଖୁସି ଆନନ୍ଦର ସହିତ ଗୀତ ବୋଲୁଛନ୍ତି। ଏ ହେଉଛି ଗୋଟେ ଆଦିବାସୀ ପରମ୍ପରାର ଗାଁ। ଏଇ ଗାଁରେ ଯେଉଁ ଆଦିବାସୀ ପରମ୍ପରା ରହିଛି, ତଳି ରୁଆ ସମୟରେ ସେମାନେ ଗୀତ ଗାନ କରିଥାନ୍ତି। ଖୁସି ଆନନ୍ଦର ସହିତ ଗୀତ ଗାନ କରି ସେମାନଙ୍କର ଚାଷ କାମ କରିଥାନ୍ତି। ଆମେ ସିଧାସଳଖ ପଚାରିବା, ଆମ ସହିତ କିଛି ଚାଷୀ ଅଛନ୍ତି, କ'ଣ କହିବେ? ଏ ବର୍ଷ କେମିତି କ'ଣ ବର୍ଷା ଏଇ ଅଞ୍ଚଳରେ ହେଇଛି, ଆପଣମାନେ କେମିତି କେତେ ଖୁସି ଅଛନ୍ତି, ଚାଷବାସ କେମିତି ଚାଲିଛି?
ଏବେ ଭଲ ବର୍ଷା ହେଇଛି ଆଜ୍ଞା। ଆମେ ଆଦିବାସୀ ଚାଷୀମାନଙ୍କର ପାଇଁ ଏ ବର୍ଷ ଭଲ ଚାଷୀ ଦେଇଛି ବର୍ଷା। ସେଟା ପାଇଁ ଆମେ ମକା ରୁଆ ଶେଷ ହେଇଛି। ଏବେ ବର୍ତ୍ତମାନ ଧାନ ସମାନ ଟାଇମ୍ରେ ଆମେ ତଳି ପକେଇଲୁ, ଭାଙ୍ଗିକି ଏବେ ଧାନ ଲଗାଉଛୁ ଆମେ ଚାଷୀ।
ତ କ'ଣ କହିବ, ଯେଉଁ ଗୀତ ଆପଣମାନେ ଗାଇକିରି ଧାନ ରୋଉଛନ୍ତି, ତଳି ରୋଉଛନ୍ତି, କ'ଣ ଗୀତର ଅର୍ଥ କ'ଣ?
ଦେଖନ୍ତୁ ଆଜ୍ଞା, ଏ ଗୀତର ଅର୍ଥ ହେଉଛି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ସାଥେ ସାଥେ ଆମେ ଧାନ ଲଗାଉଛୁ, ତାକି ଯେ ରୂପେ ଆମମାନଙ୍କର ଫସଲ ଉତ୍ତମ ଭାବରେ ଫଳ ଉତ୍ପନ୍ନ ହେବ।
କେମିତି ସବୁ ଆପଣମାନେ ଗାଁରେ ବର୍ତ୍ତମାନ କେତେ କେତେ ଅଞ୍ଚଳ ସବୁ ରୁଆ ରୁଇ ସବୁ ସରିଲାଣି?
ପ୍ରାୟତଃ ସରିଗଲାଣି, ଏବେ ଅଳ୍ପ ଅଛି, ସରିବା ଉପରେ ଯାଉଛି।
ତ କ'ଣ କେମିତି କ'ଣ ଆଶା କରୁଛନ୍ତି ଏ ବର୍ଷ କେମିତି ଆପଣଙ୍କର ଫସଲ ହେବ ବୋଲି?
ଆଜ୍ଞା, ଆମେ ତ ବହୁତ ଖୁସି, କାରଣ ସଠିକ୍ ସମୟରେ ବର୍ଷା ଆସିଅଛି, ସଠିକ୍ ସମୟରେ ଆମେ ଧାନ ଲଗାଉଛୁ, ତ ଆମେ ବହୁତ ଆଶା କରୁଛୁ କି ଉତ୍ତମ ଫସଲ ହେବ ବୋଲି।
ତ ଆମ ସହିତ ଜଣେ ସ୍କୁଲ ଛାତ୍ରୀ ମଧ୍ୟ ଅଛନ୍ତି, ଯିଏକି ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ସେ ମଧ୍ୟ ବର୍ତ୍ତମାନ ଅଛନ୍ତି। କ'ଣ କହିବେ, କେମିତି କ'ଣ ପାଠପଢ଼ା ସହିତ ଗାଁରେ ରହିକିରି ଚାଷବାସ କରିବା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ପାଠ ପଢ଼ୁଛି, କିନ୍ତୁ ଆମର ପରମ୍ପରା ଅନୁସାରେ ମୁଁ ଏବେ ଧାନ ରୋଉଛି। ବର୍ତ୍ତମାନ ଏବେ ଧାନ ରୁଆ ଚାଲିଛି, କିଛି ଅଳ୍ପ ଦିନ ହେଉଛି କାମ କରୁଛି। ଆଉ କାମ ସରିଲା ପରେ ମୁଁ ଚାହୁଁଛି କଲେଜକୁ ଯିବି ବୋଲି, କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ଗାଁରେ ଥିବି ସେତେ ପର୍ଯ୍ୟନ୍ତ ଯାଏ ମୁଁ କାମ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଗାଁରେ ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି, ଯେହେତୁ ଆଶା ରଖିଛନ୍ତି ଯେ ଚଳିତ ବର୍ଷ ଯେହେତୁ ଭଲ ବର୍ଷା ହେଇଛି, ବୃଷ୍ଟି ହେଇଛି, ସେଥିପାଇଁ ଚଳିତ ବର୍ଷ ଭଲ ଫସଲ ହେବ, ଲୋକ ଭଲ ଉତ୍ପାଦନ ବଢ଼ିବ ଏବଂ ଲୋକ ଖୁସିରେ ଚଳିବେ। ଗଜପତି ଜିଲ୍ଲା ମୋହନା ବାଲିବାଡ଼ ଗାଁରୁ ମିହିର ଜ୍ୟୋତି, ଓଟିଭି।